ସାଧୁ ମାର୍କ ଲିଖିତ ସୁସମାଚାରରୁ ପାଠ, 7 ଅଧ୍ୟାୟ 1ରୁ 8, 14ରୁ 15, 21ରୁ 23 ପଦ ପର୍ଯ୍ୟନ୍ତ। ଫାରିସୀମାନେ ଓ ଜେରୁସାଲେମରୁ ଆସିଥିବା କେତେକ ଧର୍ମଶାସ୍ତ୍ରୀ ଯୀଶୁଙ୍କ ଚତୁଃପାର୍ଶ୍ୱରେ ଏକତ୍ର ହେଲେ। ସେମାନେ ଲକ୍ଷ୍ୟ କଲେ ଯେ ତାଙ୍କର କେତେଜଣ ଶିଷ୍ୟମାନେ ଅଶୁଚି ହାତରେ, ଅର୍ଥାତ୍ ଅଧୌତ ହାତରେ ଭୋଜନ କରୁଛନ୍ତି। କାରଣ ଫାରିସୀ ଓ ସମସ୍ତ ଯିହୁଦୀମାନେ ଭଲ ଭାବରେ ହାତ ନ ଧୋଇ ଭୋଜନ କରନ୍ତି ନାହିଁ। ଏହିପରି ଭାବରେ ସେମାନେ କୁଳବୃଦ୍ଧମାନଙ୍କର ପରମ୍ପରା ପାଳନ କରୁଥିଲେ। ସେମାନେ ହାଟ ବଜାରରୁ କୌଣସି ବସ୍ତୁ ନ ଧୋଇ ଖାଉନଥିଲେ। ଏହା ବ୍ୟତୀତ ଅନେକ ଅନ୍ୟ ପରମ୍ପରା ସେମାନେ ପାଳନ କରୁଥିଲେ, ଯେପରି ଗିନା, ପାତ୍ର, ପିତ୍ତଳ ବାସନ ଏବଂ ଆସନ ଆଦି ଧୋଇବା। ଫାରିସୀ ଓ ଧର୍ମଶାସ୍ତ୍ରୀମାନେ ତାଙ୍କୁ ପ୍ରଶ୍ନ କଲେ, ଆମର କୁଳବୃଦ୍ଧମାନଙ୍କର ପ୍ରଥା ଅନୁସାରେ ନ ଚାଲି ଆପଣଙ୍କ ଶିଷ୍ୟମାନେ ହାତ ନ ଧୋଇ କାହିଁକି ଖାଉଛନ୍ତି? ସେ ସେମାନଙ୍କୁ କହିଲେ, ରେ କପଟୀମାନେ, ତୁମମାନଙ୍କ ସମ୍ବନ୍ଧରେ ଯିଶାଇୟ ଠିକ୍ ଭାବବାଣୀ କରିଛନ୍ତି, ଏହି ଜାତି ମୋତେ ଅଧରରେ ସମ୍ମାନ ଦିଏ, କିନ୍ତୁ ସେମାନଙ୍କର ହୃଦୟ ମୋଠାରୁ ଦୂରରେ। ସେମାନେ ମନୁଷ୍ୟମାନଙ୍କ ବିଧିଗୁଡ଼ିକ ଧର୍ମ ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ମୋର ଆରାଧନା କରନ୍ତି। ତୁମେମାନେ ପରମେଶ୍ୱରଙ୍କ ଆଜ୍ଞାକୁ ପରିତ୍ୟାଗ କରି ମନୁଷ୍ୟର ପରମ୍ପରାକୁ ଦୃଢ଼ ଭାବେ ଧରିଥାଅ। ଯୀଶୁ ଜନତାକୁ ପୁନର୍ବାର ନିଜ ପାଖକୁ ଡାକି କହିଲେ, ତୁମେମାନେ ସମସ୍ତେ ମୋ କଥା ଶୁଣ ଓ ବୁଝିନିଅ। ମନୁଷ୍ୟର ବାହାରେ ଏପରି କିଛି ନାହିଁ ଯାହା ଭିତରକୁ ଯାଇ ତାକୁ ଅଶୁଚି କରିପାରେ, ବରଂ ମନୁଷ୍ୟଠାରୁ ଯାହା ବାହାରି ଆସେ ତାହା ମନୁଷ୍ୟକୁ ଅଶୁଚି କରେ। କାରଣ ଅନ୍ତରରୁ, ଅର୍ଥାତ୍ ମନୁଷ୍ୟ ହୃଦୟରୁ ଦୁଶ୍ଚିନ୍ତା, ଯୌନ ଦୁଶ୍ଚରିତ୍ର, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ପ୍ରବଞ୍ଚନା, କାମୁକତା, ଈର୍ଷା, ଅପବାଦ, ଗର୍ବ, ମୂର୍ଖତା ପ୍ରଭୃତି ବାହାରିଥାଏ। ଏହିପରି ସମସ୍ତ ମନ୍ଦ କାର୍ଯ୍ୟ ମନୁଷ୍ୟର ଅନ୍ତରରୁ ବାହାରି ଆସେ ଓ ତାହାକୁ ଅଶୁଚି କରେ। ପ୍ରଭୁଙ୍କର ସୁସମାଚାର।